ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କ ଘରେ ଏବେ ବି ଚାଲିଛି ତଲାସି। ଏକ ଘରୋଇ ବସ୍ରେ କଟକ ଆସୁଥିବା ବେଳେ ଜୟପୁରରୁ 5 କିଲୋମିଟର ଦୂର ଟାଙ୍କୁଆ ନିକଟରେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଏହା ସହିତ ତାଙ୍କ ନିକଟରୁ ନଗଦ 2,70,000 ଟଙ୍କା ଜବତ ହୋଇଥିଲା। ବୈପାରିଗୁଡ଼ା ଥାନାରେ ଥିବା ସୁଶାନ୍ତଙ୍କ ଚାମ୍ବରରୁ 1,80,000 ଟଙ୍କା ବି ଜବତ ହୋଇଛି। ଘରେ ଚଢ଼ାଉ କରାଯାଇ 3 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଏଭଳି ମୋଟ 7.5 ଲକ୍ଷ ଟଙ୍କା ନଗଦ ତାଙ୍କଠାରୁ ଜବତ କଲାଣି ଭିଜିଲାନ୍ସ ଟିମ୍। ଏତେ ଟଙ୍କା ବୈପାରିଗୁଡ଼ା ଥାନା ଆଇଆଇସି କେଉଁଠୁ ଆଣିଲେ, କୁଆଡ଼େ ନେଉଥିଲେ, କେମିତି ପାଇଛନ୍ତି, ତା ଏବେ ସନ୍ଦେହ ଘେରକୁ ଆସିଛି। ଏ ଟଙ୍କା ଥାନା ଅଧିକାରୀଙ୍କୁ ଏ ଟଙ୍କା ବିଷୟରେ ଅଧିକ ଖୋଳତାଡ଼ କରାଯାଉଛି, ପଚରାଉଚରା କରାଯାଉଛି। ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ବୈପାରିଗୁଡ଼ା ଥାନାରେ ସେ 5 ମାସ ହେଲା ଆଇଆଇସି ଭାବରେ ଯୋଗ ଦେଇଛନ୍ତି। ଟଙ୍କା କୁଆଡ଼ୁ ଆସିଛି ତାର ସନ୍ତୋଷଜନକ ଉତ୍ତର ଆଇଆଇସି ଦେଇପାରି ନାହାନ୍ତି। ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ଏକ ମାସ ଧରି ସେ ଭିଜିଲାନ୍ସର ସ୍କାନରରେ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଜଣେ ଥାନାର ଇନ୍ସପେକ୍ଟର ଆଇଆଇସି ନଗଦ 7 ଲକ୍ଷ ଟଙ୍କା ଜବତ କରାଯାଉଛି, ତାପରେ 5 ମାସ ହେଲା ସେ ଗୋଟିଏ ଥାନାରେ ପୋଷ୍ଟିଂ ପାଇଛନ୍ତି। କିଛି ଦୁର୍ନୀତି କରୁଥିଲେ, ଅସାଧୁ ଉପାୟରେ ଟଙ୍କା ଆଦାୟ କରୁଥିଲେ, ଏ ଅଭିଯୋଗ ଅଧିକ ବଳବତ୍ତର ରହୁଛି କି ଏବଂ ଭିଜିଲାନ୍ସର ତଦନ୍ତ, ଭିଜିଲାନ୍ସର ଛାନଭିନ କେତେ ବାଟ ଗଲାଣି?
ସଂଗ୍ରାମ, ଦେଖନ୍ତୁ, ସୁଶାନ୍ତ କୁମାର ଶତପଥୀ ଯିଏ ଆଇଆଇସି ଥିଲେ, ବୈପାରିଗୁଡ଼ା ଥାନା ଅଧିକାରୀ, ତାଙ୍କର ଯଦି କହିବା ତାହେଲେ ନିଶ୍ଚିତ ରୂପରେ ସେ ଚରମ ସୀମାରେ ପହଞ୍ଚି ଯାଇଥିଲେ। ସ୍ଥାନୀୟ ତାଙ୍କର ଯୋଉ ଷ୍ଟାଫ ମଧ୍ୟ ଅତିଷ୍ଠ ହୋଇଯାଇଥିଲେ। ତାଙ୍କର ଦିନକୁ ଦିନ ଏଭଳି ଘଟଣା ବଢିବାରେ ଲାଗିଥିଲା, ଯାହାଫଳରେ କି ଭିଜିଲାନ୍ସ ହାତକୁ ଆସିଥିଲା। ବର୍ତ୍ତମାନ ଭିଜିଲାନ୍ସ ଏବେ କେବଳ ତାଙ୍କର ଚାମ୍ବର ଏବଂ ଘର ଏବଂ ତାଙ୍କ ନିକଟରୁ 7 ଲକ୍ଷ ଟଙ୍କା ଉଦ୍ଧାର କରିଛି ଏବଂ ତାର ଉତ୍ତର ମଧ୍ୟ ସେ ଦେଇପାରି ନାହାନ୍ତି। ବର୍ତ୍ତମାନ ସେ ଭିଜିଲାନ୍ସ ହାତରେ ରହିଛନ୍ତି, ତଦନ୍ତ ଚାଲିଛି। ଆଜି ଦିନ 11ଟା ପରେ ପୁଣି ତଦନ୍ତ ଆରମ୍ଭ ହେବ। ଏପରିକି ତାଙ୍କର ବାସଭବନ ଏବଂ ସମ୍ପର୍କୀୟ ଘରେ ମଧ୍ୟ ଭିଜିଲାନ୍ସ ଚଢାଉ କରିବ ବୋଲି ବର୍ତ୍ତମାନ ସୂଚନା ଆସିଛି। ନିଶ୍ଚିତ ରୂପେ କହିପାରିବେ, ଯେହେତୁ 5 ମାସ ସେ 2 ମାସ ଅନୁପସ୍ଥିତ ଥିଲେ, 3 ମାସ ଡ୍ୟୁଟି କରିଥିଲେ, କିନ୍ତୁ ପ୍ରତ୍ୟେକ କେସରେ ଚାମ୍ବର ଭିତରେ କୌଣସି କେସ୍କୁ ରେଜିଷ୍ଟ୍ରି ନ କରି ସେ ସିଧାସଳଖ ପଇସା ଡିଲିଂ କରି କାରବାର କରୁଥିଲେ ଏବଂ ବ୍ୟବହାର ତାଙ୍କର ଭଲ ନଥିଲା, ଯାହାକି ବହୁତ ଦିନ ହେଲା କମ୍ପ୍ଲେନ ତାଙ୍କ ନାଁରେ ଅଭିଯୋଗ ଯାଉଥିଲା। ଯେତେବେଳେ ଚରମ ସୀମାରେ ପହଞ୍ଚିଲା, ସେତେବେଳେ ଭିଜିଲାନ୍ସ ମାଡ଼ି ବସିଲା। ତାହା ମଧ୍ୟ ସୁଶାନ୍ତ କୁମାର ଶତପଥୀ ଛୁଟିରେ 5 ଦିନ ପାଇଁ କହିକି କଟକ ଯାଉଥିଲେ, କେନ୍ଦ୍ରାପଡ଼ା ତାଙ୍କ ଘର। ସେ ବିବାହିତ, ତାଙ୍କ ପୁଅ ଝିଅ ମଧ୍ୟ ଅଛନ୍ତି ଘରେ। କିନ୍ତୁ ଏସବୁ ଜାଣିବା ସତ୍ତ୍ୱେ ମଧ୍ୟ ବାର ବାର ତାକୁ ତାଗିଦ ମଧ୍ୟ କରାଯାଇଥିଲା ଏସପିଙ୍କ ଦ୍ୱାରା ମଧ୍ୟ, ତଥାପି ସେ ଶୁଣି ନଥିଲେ ଆଉ ଏଭଳି କାମ ସେ ଅନ୍ୟମାନଙ୍କୁ ଷ୍ଟାଫକୁ ଖାତିର ନ କରି କାମ କରୁଥିଲେ, ଯାହାଫଳରେ ବର୍ତ୍ତମାନ ତ 7 ଲକ୍ଷ ଟଙ୍କା ବାହାରିଛି। ନିଶ୍ଚିତ ରୂପରେ ଆମେ କହିପାରିବା ଯେ ସେ 2 ଲକ୍ଷ 70 ବସରେ ସେ ନେଇକିରି ଯାଉଥିଲେ ଏବଂ ତାଙ୍କର ଘରୁ ବାହାରିଥିଲା 3 ଲକ୍ଷ, ଚାମ୍ବରରୁ 1,80,000 ବାହାରିଛି। ଆଉ କୋଉ କୋଉ ପାଖରେ କେତେ ଟଙ୍କା, କେତେ ଜାଗାରେ ଜାଗା କିଣିଛନ୍ତି, ଆଉ କୋଉଠି କୋଉଠି ସେ ସୁନା କିଣିଛନ୍ତି ଏବଂ କଣ ସବୁ ପଲିସି ସବୁ ସେ ପଇସାରେ ବାନ୍ଧିଛନ୍ତି, ଯୋଉ କଳା ପଇସା, କଳା ଗଞ୍ଜେଇ, ମୁଖ୍ୟତଃ ଗଞ୍ଜେଇ କାରବାରକୁ ସେ ଗୁରୁତ୍ୱ ଦଉଥିଲେ ଆଉ ଅଧିକା ପଇସା ଗଞ୍ଜେଇ ମାଫିଆ ମାନଙ୍କ ପାଖରୁ ନଉଥିଲେ, ଯାହାଫଳରେ କି ଏଇ ଘଟଣାଟି ସାମ୍ନାକୁ ଆସିଛି। ତେବେ ଆଜି ଦିନ 11ଟା ପରେ ଭିଜିଲାନ୍ସ ତାର ତଦନ୍ତ ଜାରି ଆରମ୍ଭ କରିବ ଏବଂ ଆଉ କେତେ ଟଙ୍କା, କେତେ ଲକ୍ଷ କୋଉଠି ରଖିଛନ୍ତି ତାହା ପଦାକୁ ବାହାରିବ। ନିଶ୍ଚିତ ରୂପେ କୋଉଠି ନା କୋଉଠି ଏଭଳି ଏକ ଅଧିକାରୀ ଯୋଉମାନଙ୍କ ଉପରେ ଲୋକ ବିଶ୍ୱାସ କରୁଥିଲେ, ସେ ଏଭଳି କଳା କାରନାମା କରିଆସିବା ପୋଲିସ ବିଭାଗର ଛବି ପ୍ରତି ଏକ ଖରାପ ନଜର ସୃଷ୍ଟି କରିଛି। ନିଶ୍ଚିତ ରୂପେ ସଂଗ୍ରାମ।
ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।